Hello friends, welcome back my YouTube channel Odisha Activity. ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ନିଯୁକ୍ତିରେ ବଡ଼ ପରିବର୍ତ୍ତନ କରାଯାଇଛି, ନୂଆ ନିୟମ ଆସିଛି ଏବଂ ତା ସହିତ ନୂଆ ନିଯୁକ୍ତି ମଧ୍ୟ ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଆଣିବା ପାଇଁ। ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସ୍ନାତକ ଡିଗ୍ରୀ ଆବଶ୍ୟକ, ଯାହାକି ଆପଣମାନେ ଜାଣିଥିବେ, ଯେତେବେଳେ ଅଙ୍ଗନବାଡ଼ି ସୁପରଭାଇଜର ବାହାରେ, ସେତେବେଳେ ଆପଣଙ୍କର ଯେତିକି ପୋଷ୍ଟ ବାହାରି 50% ଆପଣଙ୍କର ଯେଉଁମାନେ ଅଙ୍ଗନବାଡ଼ିରେ କର୍ମୀ ଥିବେ ସେମାନଙ୍କ ସହିତ, ଯେଉଁମାନେ 10th pass କରିଥିବେ ସେମାନଙ୍କ ସହିତ ବଣ୍ଟାଯାଏ ଏବଂ ତା ସହିତ ଆଉ ଯେଉଁ 50% ରହିଲା ପୋଷ୍ଟ, ସେଇଟା ଆପଣଙ୍କର ରିକ୍ରୁଟମେଣ୍ଟ ମାଧ୍ୟମରେ ଆପଣଙ୍କ ଭ୍ୟାକେନ୍ସି ପୂରଣ କରାଯାଏ। ତେଣୁକରି ସେଥିରେ ବର୍ତ୍ତମାନ ପାଇଁ ଏକ ନୂଆ ପରିବର୍ତ୍ତନ କରାଯାଇଛି। କାଲି ଯେଉଁ ଏକ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ଏହାକୁ ମଧ୍ୟ ମୋହର ମରାଯାଇଛି। ତେଣୁକରି ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସ୍ନାତକ ଡିଗ୍ରୀ ଆବଶ୍ୟକ ରହିଛି। ବର୍ତ୍ତମାନ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ସେଥିରେ ଆପଣଙ୍କର ଯଦିଓ ଆପଣଙ୍କର 1000 ପୋଷ୍ଟ ବାହାରିଲା, ତାହେଲେ ଆପଣ 50% ଆପଣଙ୍କର ଅଙ୍ଗନବାଡ଼ି ଯେଉଁମାନେ ଥିବେ, ଆପଣଙ୍କର କର୍ମୀ ଥିବେ, ସେମାନଙ୍କ ସହିତ 50% ବଣ୍ଟା ହେବ ଏବଂ ଯେଉଁ 50% ରହିଲା ସେଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ତେଣୁକରି ଆଗରୁ ଯେଉଁ ଥିଲା ଆପଣଙ୍କର 10th pass ଥିଲା, ଯେଉଁମାନେ 10th pass କରିଥିଲେ ସୁପରଭାଇଜର ପାଇଁ, ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ 10th pass କରିଥିଲେ ସେମାନଙ୍କୁ ଦିଆଯାଉଥିଲା। ବର୍ତ୍ତମାନ ପାଇଁ ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମାନେ ଯୋଗ୍ୟତା ହେବେ, ସେମାନଙ୍କ ସ୍ନାତକ ଡିଗ୍ରୀ ଦରକାର। ଅର୍ଥାତ୍ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ସ୍ନାତକ ଡିଗ୍ରୀ ଥିଲେ ହିଁ ସେମାନଙ୍କୁ ଦିଆହେବ 50 ଆପଣଙ୍କର ସୁପରଭାଇଜର ପୋଷ୍ଟ, ନଚେତ୍ ଦିଆହେବ ନାହିଁ। ତେଣୁକରି ବର୍ତ୍ତମାନ ପାଇଁ ଏକ ବହୁତ ଖୁସି ଖବର, ଯାହାକି ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କ ପାଇଁ ସ୍ନାତକ ଡିଗ୍ରୀ ମଧ୍ୟ କରାଯାଇଛି। ତା ସହିତ ଆପଣ ମଧ୍ୟ ଆହୁରି ଅନେକ ମଧ୍ୟ ଛଅଟା ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ କରାଯାଇଛି। ତେଣୁକରି ଏଇଟା ରହିଛି ଆପଣମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ବର୍ତ୍ତମାନ ପାଇଁ ଅଙ୍ଗନବାଡ଼ିରେ କର୍ମୀ ଅଛନ୍ତି, ସେମାନେ ନିଜ ସ୍ନାତକ ଡିଗ୍ରୀ କିପରି ଆପଣଙ୍କର ହାସଲ କରିପାରିବେ ତା ମଧ୍ୟ ଦେଖନ୍ତୁ। କାରଣ ବର୍ତ୍ତମାନ ପାଇଁ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ସ୍ନାତକ ଡିଗ୍ରୀ ଥିବା ନିହାତି ଦରକାର। ତେଣୁକରି ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ତେଣୁକରି ଆପଣମାନଙ୍କର ଯେଉଁମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର ସ୍ନାତକ ଡିଗ୍ରୀ ହେବା ନିହାତି ଦରକାର।